ହେଲୋ ଏଭରିୱାନ, ଆମର ଏନପିଟିଲ୍ ଅନଲାଇନ୍ ସାର୍ଟିଫିକେସନ୍ ପାଠ୍ୟକ୍ରମକୁ ସ୍ୱାଗତ। ଇଞ୍ଜିନିୟରିଂ ଡ୍ରଇଂ ଏବଂ କମ୍ପ୍ୟୁଟର ଗ୍ରାଫିକ୍ସ ଉପରେ ମୁଁ ଆଇଆଇଟି ଖଡ଼ଗପୁରରୁ ରାଜରାମ ଲାକ୍କାରାଜୁ। ଆମେ 2 ନମ୍ବର ମଡ୍ୟୁଲ କଭର କରୁଛୁ। କୋନିକ୍ ବିଭାଗରେ ଆମେ ଲେକ୍ଚର ନମ୍ବରରେ ଅଛୁ 9। ମଡ୍ୟୁଲ 2 କୋନିକ୍ ସେକ୍ସନରେ ଆମେ ପୂର୍ବରୁ କଭର କରିସାରିଛୁ ଜିଓମେଟ୍ରିକ୍ କନଷ୍ଟ୍ରକ୍ସନ ଉପରେ କିଛି ନୀତି। ଉଦାହରଣ ପାଇଁ, କିପରି ଏକ ଲାଇନକୁ ବିଭାଜିତ କରିବେ, ଏକ ଆର୍କକୁ କିପରି ବିଭାଜିତ କରିବେ, ପରପେଣ୍ଡିକୁଲାର ଲାଇନ କିପରି ଅଙ୍କନ କରିବେ, କିପରି ଏକ ରେଖା ବିଭାଜନ କରିବେ, ଏକ କୋଣକୁ କିପରି ବିଭାଜିତ କରିବେ, କିପରି ଟ୍ରାଇସେକ୍ଟ କରିବେ, ସର୍କଲକୁ କିପରି ବିଭାଜିତ କରିବେ ଏବଂ ତିନୋଟି ପଏଣ୍ଟ ମାଧ୍ୟମରେ ସର୍କଲ କରନ୍ତୁ। ଆଜିର ଲେକ୍ଚର 9ରେ ଆମେ କଭର କରିବାକୁ ଯାଉଛୁ କିପରି ଏକ ସର୍କଲକୁ ନର୍ମାଲ ଡ୍ର ଏବଂ ଟ୍ୟାନଜେଣ୍ଟ ଅଙ୍କନ କରିବେ। ଦ୍ୱିତୀୟ ପାର୍ଟ, ଏକ ଏକ୍ସଟେରିୟର ପଏଣ୍ଟରୁ ଏକ ସର୍କଲକୁ କିପରି ଟ୍ୟାନଜେଣ୍ଟ ଅଙ୍କନ କରିବେ। ଶେଷରେ ଆମେ କଭର କରିବୁ ଏକ ନିର୍ଦ୍ଦିଷ୍ଟ ସାଇଡର ନିୟମିତ ପଲିଗନ କିପରି ନିର୍ମାଣ କରିବେ। ପ୍ରଥମ ପ୍ରଶ୍ନ ଯାହା ଆମେ ପଚାରିବୁ ତାହା ହେଉଛି, ଯଦି ଏକ ସର୍କଲ ଅଛି କି? ଯଦି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ସେହି ସର୍କଲକୁ ସାଧାରଣ ଏବଂ ଟାଙ୍ଗେଣ୍ଟ ଆଙ୍କାଯାଏ, ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଆମେ ହୁଏତ କେବଳ ତିନୋଟି ପଏଣ୍ଟ ପାଇପାରିବା। ତେଣୁ ସର୍ବପ୍ରଥମେ ତିନୋଟି ପଏଣ୍ଟ ବ୍ୟବହାର କରି ଆମକୁ ଏକ ସର୍କଲ ନିର୍ମାଣ କରିବାକୁ ପଡ଼ିବ। ତାପରେ ଆମେ ସେଣ୍ଟରକୁ ଚିହ୍ନିବା ସ୍ଥିତିରେ ରହିବୁ ଏବଂ ପରେ ରେଡିୟସ୍। ଥରେ ରେଡିୟସ୍ ହେଇଯିବ, ଆମେ ପଏଣ୍ଟ ବାଛିବୁ। ନର୍ମାଲ ଡିରେକ୍ସନ ଭେକ୍ଟର ଆମେ ଲେଖିବୁ ଏବଂ ଆମେ ଟ୍ୟାନଜେଣ୍ଟ ଡିରେକ୍ସନ ରହିବୁ ତାହା ମଧ୍ୟ କରିବା ସ୍ଥିତିରେ ରହିବୁ। ଆସନ୍ତୁ ତାହା କରିବା ପର୍ଯ୍ୟାୟକ୍ରମେ। ଆସନ୍ତୁ ବିଚାର କରିବା। ଏଠାରେ ତିନୋଟି ପଏଣ୍ଟ ଦିଆଯାଇଛି ଏ, ପି, ବି। ସର୍ବପ୍ରଥମେ ଆମକୁ ଚିହ୍ନଟ କରିବାକୁ ପଡ଼ିବ ଏ, ପି, ବି ପଏଣ୍ଟ ଦେଇ ଯାଉଥିବା ଏକ ସର୍କଲ ଏବଂ ତାପରେ ସର୍କଲର ସେଣ୍ଟର। ଏହାକୁ ପ୍ରଥମ ପଏଣ୍ଟରେ ପେଜରେ କରିବା। ଆସ ତିନୋଟି ପଏଣ୍ଟକୁ ଆଇଡେଣ୍ଟିଫାଏ କର। ବୋଧହୁଏ ପି ଏବଂ ପଏଣ୍ଟ ବି ଚିହ୍ନିବା। ଆସ ସେମାନଙ୍କୁ ନାମ ଦେବା ଏ, ପି, ବି। ଏହି ତିନୋଟି ପଏଣ୍ଟ ଦିଆଯାଇଛି। ଆମକୁ ଯାହା କରିବାକୁ ପଡ଼ିବ ତାହା ସର୍ବପ୍ରଥମେ ଏହା ମାଧ୍ୟମରେ ଏକ ସର୍କଲ ନିର୍ମାଣ କର। ଏ ପି ଏବଂ ପି ବି। ବର୍ତ୍ତମାନ ଆସନ୍ତୁ ପରପେଣ୍ଡିକୁଲାର ବାଇସେକ୍ଟର ନିର୍ମାଣ କରିବା ପି ପାଇଁ। ସେଣ୍ଟର ଏ ରୁ ଆରମ୍ଭ ଏବଂ ସେଣ୍ଟର ପି ମଧ୍ୟ। ସେହିଭଳି ନିର୍ମାଣ କର। ପରବର୍ତ୍ତୀ ପରପେଣ୍ଡିକୁଲାର ବାଇସେକ୍ଟର PB ରୁ। ତେଣୁ ଏହି ଇଣ୍ଟରସେକ୍ସନ ପଏଣ୍ଟଗୁଡ଼ିକ ଚିହ୍ନଟ କରନ୍ତୁ। ଏଗୁଡ଼ିକ ହେଉଛି ପରପେଣ୍ଡିକୁଲାର ବାଇସେକ୍ଟର ଲାଇନ PB ପାଇଁ। ତେଣୁ ଇଣ୍ଟରସେକ୍ସନ ପଏଣ୍ଟ ହେଉଛି O, ଯାହା ମାଧ୍ୟମରେ ଆମକୁ ଏକ ସର୍କଲ ନିର୍ମାଣ କରିବାକୁ ପଡ଼ିବ। ତେଣୁ ଏହା ହେଉଛି ସର୍କଲ। ଆମେ କ'ଣ ପାଇଥାଉ? APB point ଦେଇ ଯାଉଥିବା ଏକ ସର୍କଲ ଅଟେ। ବର୍ତ୍ତମାନ ଆମେ ପସନ୍ଦ କରୁ ଏକ ପରପେଣ୍ଡିକୁଲାର ବାଇସେକ୍ଟର ତିଆରି କର OP ପାଇଁ ଏବଂ ଆର ପ୍ରକାରର ପଏଣ୍ଟ ଏବଂ ଆମେ ଯାହାକୁ ଡାକୁଛୁ ତାହା ଯେପରି ନର୍ମାଲ।
ଏହି ନର୍ମାଲ ଡିରେକ୍ସନରେ ଯେତେବେଳେ ସେହି ସର୍କଲ ପାସ କରେ ପି ପଏଣ୍ଟ ଦେଇ, ଟ୍ୟାନଜେଣ୍ଟ ସର୍ବଦା ନର୍ମାଲ ସହ ପରପେଣ୍ଡିକୁଲାର। ତେଣୁ ସେହି ଉଦ୍ଦେଶ୍ୟ ପାଇଁ ଆମେ ଯାହା କରିବାକୁ ଯାଉଛୁ ତାହା ହେଉଛି, ଯେକୌଣସି ଲେନ୍ଥ ବାଛନ୍ତୁ ରୁ ବୋଧହୁଏ ଏହା ହେଉଛି ପଏଣ୍ଟ Q ଯାହା ଆମେ ଚିହ୍ନଟ କରିବାକୁ ଯାଉଛୁ। ଆଉ ଅନ୍ୟ ଏକ ପଏଣ୍ଟ। ଏହି ଦୁଇଟି ପଏଣ୍ଟରୁ ଚାଲ Q ପଏଣ୍ଟକୁ ଯିବା। ଏହା ହେଉଛି ଆର। ଆସନ୍ତୁ ଆରକୁ ଯିବା। ଏବଂ ଏହି ବିନ୍ଦୁ Q ଭାବରେ। ତେଣୁ ଆର ପି Q ଉପରେ ପରପେଣ୍ଡିକୁଲାର ବାଇସେକ୍ଟର, ତାହାକୁ ଆମେ ସର୍କଲର ଟ୍ୟାନଜେଣ୍ଟ କହିବୁ। ପୁନର୍ବାର ଆମକୁ ସମାନ ଉପାୟରେ ନିର୍ମାଣ କରିବାକୁ ପଡ଼ିବ, ଏହାର ଅଧାରୁ ଅଧିକ ରେଡିୟସ୍ ସହିତ। ସେଣ୍ଟର ଆର ସମାନ ରେଡିୟସ୍ ସହିତ। ଏହି ପଏଣ୍ଟଗୁଡ଼ିକରେ ଯୋଗ ଦିଅନ୍ତୁ ଯାହା ଅତିକ୍ରମ କରିବ ପି ମାଧ୍ୟମରେ। ତେଣୁ ବର୍ତ୍ତମାନ ଆସନ୍ତୁ ଚିହ୍ନଟ କରିବା ଟ୍ୟାନଜେଣ୍ଟ ଲାଇନ ଏବଂ ନର୍ମାଲ ଲାଇନ। ଏହି ଦିଗରେ ଟାଙ୍ଗେଣ୍ଟ ଏବଂ ସାଧାରଣ ନିର୍ମାଣର ବିଭିନ୍ନ ଉପାୟ ଅଛି। ଯଦି ଆମର ଏକ ସେଟ୍ ସ୍କୋୟାର ଓ ମିନି ଡ୍ରାଫ୍ଟର ଅଛି, ତେବେ ତୁମେ ସର୍ବଦା ନର୍ମାଲ ଭାବରେ ସେହି ପି ପଏଣ୍ଟ ତୁମକୁ ଟ୍ୟାନଜେଣ୍ଟ ଦେବ ଏବଂ ଏହା ନର୍ମାଲ ଥ୍ରୋ that circle. ଏହି ଉପାୟରେ ଆମେ ଏହାକୁ ନିର୍ମାଣ କରିବା। ଆସନ୍ତୁ ପ୍ରକ୍ରିୟାକୁ ଦେଖିବା। ସବୁଠାରୁ ପ୍ରଥମେ ଆମକୁ ନିର୍ମାଣ କରିବାକୁ ପଡ଼ିବ APB point ଦେଇ ଯାଉଥିବା ଏକ ସର୍କଲ। ଥରେ ଏହା ସମାପ୍ତ ହେବା ପରେ ଆମକୁ O ରୁ P ପର୍ଯ୍ୟନ୍ତ ଏକ ଲାଇନ ନିର୍ମାଣ କରିବାକୁ ପଡ଼ିବ ଏବଂ ତାପରେ ସେହି OP ଲାଇନକୁ R ପର୍ଯ୍ୟନ୍ତ ଲମ୍ବାନ୍ତୁ। ସେହି ଲାଇନ O P R ଯାହା ବି ଲାଇନ ଏକ୍ସଟେଣ୍ଡ କରାଗଲା, ତାହାକୁ ଆମେ ସେହି ସର୍କଲକୁ ନର୍ମାଲ ବୋଲି କହିବା ଏବଂ ନିର୍ମାଣ କରିବା। ଆମେ ଟ୍ୟାନଜେଣ୍ଟ ଯାହା କରୁ ତାହା ହେଉଛି ପି ଦେଇ ଯାଉଥିବା ସର୍କଲକୁ ଏକ ସ୍ପର୍ଶ କରେ। ଏହାର ଚାରିପାଖରେ ଥିବା ପି ପଏଣ୍ଟ ଚିହ୍ନଟ କର। ଏକ ସମାନ ଦୂରତା ଆର ଏବଂ କ୍ୟୁ ପଏଣ୍ଟ ପ୍ରଥମେ ଆମେ ଚିହ୍ନଟ କରିବା। କେନ୍ଦ୍ର ଭାବରେ କ୍ୟୁ ଏବଂ ଆର ବ୍ୟବହାର କରିବା। ଆଉ ଏକ ପରପେଣ୍ଡିକୁଲାର ବାଇସେକ୍ଟର ନିର୍ମାଣ କର। ପି ଦେଇ ଯିବ, ଯାହାଦ୍ୱାରା ସେହି ବିନ୍ଦୁ ଆମେ ଏକ ସ୍ଥିତିରେ ରହିବୁ। ଚିହ୍ନଟ କରନ୍ତୁ। ଆସନ୍ତୁ ଏସ ଏହାକୁ କହିବା। ତେଣୁ ଏସ ପି ଏମ ମୋତେ ଟ୍ୟାନଜେଣ୍ଟ ଦିଏ। କ୍ୟୁ ପି ଆର ମୋତେ ନର୍ମାଲ ଦିଏ। ପଏଣ୍ଟ ପି ଦେଇ ଯିବା। ସର୍କଲରେ ଅନ୍ୟ କୌଣସି ପଏଣ୍ଟ ମଧ୍ୟ ସମାନ ଉପାୟରେ କାର୍ଯ୍ୟ କରେ। ଦ୍ୱିତୀୟ ସମସ୍ୟାକୁ ଦେଖିବା। କିପରି ଅଙ୍କନ କରିବେ ଏକ ସର୍କଲକୁ ଏକ ଟ୍ୟାନଜେଣ୍ଟ ଏକ ଏକ୍ସଟେରିୟର ପଏଣ୍ଟରୁ ପି। ତେଣୁ ଏଠାରେ ଯାହା ଦିଆଯାଇଛି ତାହା ହେଉଛି ଏକ ସର୍କଲ ଅଛି। ଏକ ସେଣ୍ଟର ଓ ରହିବ। ନିର୍ଦ୍ଦିଷ୍ଟ ରେଡିୟସ୍ ସହିତ ପଏଣ୍ଟ ଜେ ଏବଂ କେ ଦେଇ ଯିବ। ଏବଂ ସେଠାରେ ଏକ ଏକ୍ସଟର୍ନାଲ ପଏଣ୍ଟ ପି ଅଛି। ପଏଣ୍ଟ ପି ରୁ ଜଣେ ଏକ ଟ୍ୟାନଜେଣ୍ଟ ଡ୍ର କରିବ, ପାସ କରିବ ଜେ ମାଧ୍ୟମରେ ମଧ୍ୟ କିମ୍ବା କେ ମାଧ୍ୟମରେ। ଏହା କରିବା ପାଇଁ ଆସନ୍ତୁ ପ୍ରକ୍ରିୟାକୁ ଦେଖିବା। ସର୍ବପ୍ରଥମେ ଆମକୁ ଯାହା କରିବାକୁ ପଡ଼ିବ ତାହା ହେଉଛି ସର୍କଲର ସେଣ୍ଟର ଯୋଗ କରିବ ଏବଂ ଏକ୍ସଟେରିୟର ପଏଣ୍ଟ ପି, ଯାହାଦ୍ୱାରା ସେହି ସର୍କଲ ଦିଆଯାଇଛି, ଏବଂ ଆମେ ଓରୁ ପି ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା। ଓ ପି କୁ ଏକ ପରପେଣ୍ଡିକୁଲାର ବାଇସେକ୍ଟର ଅଙ୍କନ କରିବା। ତେଣୁ ଓପି ଲେନ୍ଥ ଆମେ ଜାଣିଥିବା ଲାଇନ ସମାନ ଦୂରତା ବ୍ୟବହାର କରନ୍ତୁ। ସେଣ୍ଟର ଭାବରେ ସେଣ୍ଟର ପି ଭାବରେ ଏକ ପରପେଣ୍ଡିକୁଲାର ବାଇସେକ୍ଟର ଡ୍ର କର ଏବଂ ଏହି ପରପେଣ୍ଡିକୁଲାର ବାଇସେକ୍ଟର ପଏଣ୍ଟ ଏମରେ ଓ ପି ଲାଇନ କାଟିଥାଏ। ଥରେ ଏମ ପଏଣ୍ଟ ଚିହ୍ନଟ ହେବା ପରେ ସେଣ୍ଟର ଭାବରେ ଏମ ପଏଣ୍ଟ ବ୍ୟବହାର କର ଏବଂ ରେଡିୟସ୍ ଓରୁ ଏମ ସେହି ଲେନ୍ଥ ବାଛ। ସେଣ୍ଟର ଭାବରେ ଏମ ପଏଣ୍ଟ ଜେରେ ସର୍କଲ କଟ୍ କରିବ। ବର୍ତ୍ତମାନ ଆମର ସର୍କଲରେ ସେହି ଜେ ପଏଣ୍ଟ ଅଛି। ପି ପଏଣ୍ଟ ସଂଯୋଗ କର ଏବଂ ଜେ ପଏଣ୍ଟ ଏକ ଟ୍ୟାଞ୍ଜେଣ୍ଟ ଲାଇନ ନିର୍ମାଣ କରିବ। ସେହିଭଳି ଜଣେ ନିର୍ମାଣ କରିପାରିବ ପି କେ ମଧ୍ୟ ଅନ୍ୟ ଏକ ଟାଞ୍ଜେଣ୍ଟ ଭାବରେ। ଚାଲ ଗୋଟିଏ ଉଦାହରଣ ସହିତ ଆସ ବାଛିବା। ସର୍କଲର ରେଡିୟସ୍ 30 mm ପରି। ପଏଣ୍ଟ ପି ପାଇଁ, ଯାହା ମାଧ୍ୟମରେ ଆମେ ନିର୍ମାଣ ଟ୍ୟାଞ୍ଜେଣ୍ଟ କରିବୁ କଣ ପ୍ରାୟ 90 ମିମି ପାଖାପାଖି କିଛି ଦୂରରୁ। ସେଣ୍ଟର ଓ। ତେଣୁ ପ୍ରଥମେ ଆସ ସ୍କେଲ ନେବା। ଏକ ପଏଣ୍ଟ ବାଛ। ଆସ ସେହି ପଏଣ୍ଟକୁ ଓ ଭାବରେ କହିବା ଓ। ପି ପଏଣ୍ଟ ହେଉଛି 90 mm ସେଣ୍ଟର ଠାରୁ ଓ ଦୂରରେ। ତେଣୁ 90 ମିଲିମିଟର ଆମକୁ ସ୍କେଲରେ ଖୋଜିବାକୁ ଦିଅ। କୌଣସି ସ୍ଥାନରେ ଏଠାରେ ଆମେ କହିବା ପଏଣ୍ଟ ପି କୁ ଏବଂ ସର୍କଲ ରେଡିୟସ୍ 30 mm। ତେଣୁ ଏହି 30 ମି ଡଟ୍ ମି। ତେଣୁ ଏକ ସର୍କଲ ଅଙ୍କନ କର। ଜେ ପଏଣ୍ଟ ନିର୍ମାଣ ପାଇଁ ଜେ ପଏଣ୍ଟ କେଉଁଠାରେ ରହିବ ତାହା ଆମେ ବର୍ତ୍ତମାନ ଜାଣିନାହୁଁ। ଆମେ ଯାହା କରିବାକୁ ଯାଉଛୁ ତାହା ହେଉଛି ଓ ଏବଂ ପି ପଏଣ୍ଟରେ ଯୋଗ କର। ଏକ ନିର୍ମାଣ ଲାଇନ ଦ୍ୱାରା ଯୋଗ ହେବ। ଓ ପି ଚିହ୍ନଟ ହୋଇଛି। ବର୍ତ୍ତମାନ ଆମକୁ ଯାହା କରିବାକୁ ପଡ଼ିବ ତାହା ହେଉଛି ପଏଣ୍ଟ ଓ ପି ପାଇଁ ଆମକୁ ତିଆରି କରିବାକୁ ପଡ଼ିବ ଏକ ପରପେଣ୍ଡିକୁଲାର ବାଇସେକ୍ଟର। ଏଥିପାଇଁ ଆମେ ପି କୁ ସେଣ୍ଟର ଭାବରେ ବାଛିଥାଉ। ତାଠାରୁ ଅଧିକ ଓ ଏବଂ ପି ମଧ୍ୟରେ ଅଧା ଦୂରତା। ଆର୍କ ତିଆରି କର। ଅନ୍ ଉଭୟ ପକ୍ଷ ଚିହ୍ନଟ କର। ଏହି ପଏଣ୍ଟଗୁଡ଼ିକ। ତାପରେ ସେମାନଙ୍କ ସହିତ ଯୋଗ କର। ବର୍ତ୍ତମାନ OP ରେଖା ଏଠାରେ ଏମ ପଏଣ୍ଟରେ ବିଚ୍ଛେଦ। ଏହା ହେଉଛି ଏକ। ଥରେ ଆମେ ଏମ ପଏଣ୍ଟ ଚିହ୍ନଟ କରିବା ପରେ ଆମକୁ କଣ କରିବାକୁ ପଡ଼ିବ ତାହା ହେଉଛି ସେଣ୍ଟର ଭାବରେ ଏମ ବ୍ୟବହାର କରନ୍ତୁ ଏବଂ ଜେ ପଏଣ୍ଟ ଖୋଜିବା ପାଇଁ ରେଡିୟସ୍ ଏମ ଓ ବ୍ୟବହାର କରନ୍ତୁ। ତେଣୁ ଏଥିପାଇଁ ଆମେ ବାଛିଥାଉ ଏମ ପଏଣ୍ଟ। ଓ ଏମ ବାଛନ୍ତୁ। ରେଡିୟସ୍ ଭାବରେ ଉଭୟ ପାର୍ଶ୍ୱରେ ଥିବା ପଏଣ୍ଟ ଚିହ୍ନଟ କରନ୍ତୁ। ଆସନ୍ତୁ ଏହି ପଏଣ୍ଟକୁ ଜେ, ଏହି ପଏଣ୍ଟ କେ ଡାକିବା। ବର୍ତ୍ତମାନ ପଏଣ୍ଟ ଜେ ଏବଂ ପି କୁ ଯୋଗ କର।
ତେଣୁ ଏହା ହେଉଛି ଟ୍ୟାନଜେଣ୍ଟ। ସେହି ସର୍କଲ ମାଧ୍ୟମରେ ପଏଣ୍ଟ ଜେ ଏବଂ ପି ଦେଇ ଯିବ। ସେହିଭଳି ଯୋଗ କର କେ ଏବଂ ପି। ଲାଇନ ଦ୍ୱାରା ଏହା ସଂଯୋଗ କରେ। ତେଣୁ ଏକ ଟ୍ୟାନଜେଣ୍ଟ ଏବଂ ଏହା ହେଉଛି ଟ୍ୟାନଜେଣ୍ଟ ଟୁ। ଏହି ଉପାୟରେ ଆମେ ନିର୍ମାଣ କରୁ ସର୍କଲକୁ ଟାଞ୍ଜେଣ୍ଟ। ଆସନ୍ତୁ ନିର୍ମାଣ କରିବା ଏକ ନିୟମିତ ପଲିଗନ୍। ଉଦାହରଣ ସ୍ୱରୂପ, ଆମେ ତିଆରି କରିବାକୁ ଚାହିଁବୁ ଅକ୍ଟାଗନାଲ ପଲିଗନ୍ ରୁ ନିର୍ମିତ AC ଦିଆଯାଇଥିବା ସାଇଡ। ତେଣୁ ଆମ ପାଇଁ AC side ଦିଆଯାଇଛି ଏବଂ ସମାନ AC length ଆମେ ଏହାକୁ ଅନ୍ୟ ସାଇଡରେ ରଖିବାକୁ ଚାହୁଁ। ନିର୍ମାଣ କରିବାକୁ ଯାହା, ଚାଲ ପଦ୍ଧତିକୁ ଦେଖିବା। ତେଣୁ ଯାହା ଦିଆଯାଏ ତାହା ହେଉଛି AC length, side length ଭାବରେ ଦିଆଯାଇଛି। ସର୍ବପ୍ରଥମେ ଆମକୁ ନିର୍ମାଣ କରିବାକୁ ପଡ଼ିବ ଏକ ସେମିସର୍କଲ ଏ ଦେଇଯାଏ AC radius ସହିତ ଏବଂ C ଭାବରେ ସେଣ୍ଟର। ତେଣୁ ଆସନ୍ତୁ ଏକ ଉଦାହରଣ ବାଛିବା। AC side length polygon ପାଇଁ ଆମେ ଯାହା ନିର୍ମାଣ କରିବାକୁ ଯାଉଛୁ ତାହା ହେଉଛି ଅକ୍ଟାଗନ୍। ତେଣୁ ଏହାର ଆଠଟି ସାଇଡ ରହିବା ଉଚିତ। AC side length ହେଉଛି ଏକ 20 ମିମି ସାଇଡ ଆମେ ନିର୍ମାଣ କରିବାକୁ ଚାହୁଁଛୁ। ଆହୁରି ମଧ୍ୟ ପ୍ରଥମ ବିନ୍ଦୁ ହେଉଛି ଡ୍ର କର ଗୋଟେ 20 mm ସାଇଡ। ତେଣୁ ଆମେ ବେସ୍ ଲାଇନରୁ AC ନିର୍ମାଣ କରିବାକୁ ଯାଉଛୁ। ତେଣୁ ଆମର ଅକ୍ଟାଗନ୍ ଉପର ଭାଗରେ ମୁଭମେଣ୍ଟ କରେ। ତେଣୁ ପି ପ୍ରଥମେ। ଏଠାରେ ଏ ପଏଣ୍ଟ ଏବଂ ସାଇଡ ଲେନ୍ଥ 20 mm। ଚିହ୍ନଟ କର ଏବଂ ଏହାକୁ ସି ନାମ ଦିଅ। ଥରେ ତାହା ସମାପ୍ତ ହେବା ପରେ ସେଣ୍ଟର ଭାବରେ ସି ଏବଂ AC radius ଭାବରେ ଆମକୁ ଅଙ୍କନ କରିବାକୁ ପଡ଼ିବ ଏକ ସେମିସର୍କଲ। ତେଣୁ ତିଆରି କରିବାକୁ ଯାଉଛି ଗୋଟେ ପଏଣ୍ଟ ବି। ଆସନ୍ତୁ ଏହାକୁ ଏକ୍ସଟେଣ୍ଡ କରିବା କନଷ୍ଟ୍ରକ୍ସନ ଦ୍ୱାରା। ସାଧାରଣତଃ ଆମେ ସାଙ୍ଗରେ ଯିବା ବହୁତ ପତଳା ଡ୍ୟାସ୍ ଲାଇନ। ତେଣୁ ସେମି ସର୍କଲ ନିର୍ମିତ ହେଇଛି। ବର୍ତ୍ତମାନ ଆମକୁ ଖୋଜିବାକୁ ପଡ଼ିବ ଅବଶିଷ୍ଟ ପଏଣ୍ଟଗୁଡ଼ିକ 1, 2, 3 ପରି ଏବଂ ଏହିଭଳି 7 ପଏଣ୍ଟ ଯାଏଁ ସେମିସର୍କଲରେ, କାରଣ ଆମେ ଏକ ଅକ୍ଟାଗନ୍ ନିର୍ମାଣ କରିବାକୁ ଚାହୁଁଛୁ ଆଠଟି ସମାନ ସାଇଡର। ତେଣୁ ଆମେ ଏହି ସେମିସର୍କଲକୁ ବିଭାଜିତ କରିବାକୁ ଯାଉଛୁ ଆଠ ଭାଗରେ ସମାନ ଭାବରେ। ଗୋଟିଏ ଆମେ ଆମର ପ୍ରୋଟ୍ରାକ୍ଟର ବ୍ୟବହାର କରିପାରିବା। ଏହା ବିଭାଜିତ କର 180 ଡିଗ୍ରୀ ଆଠଟି ଭାଗରେ। ତେଣୁ ରେଜଲ୍ଟିଂ ଆଙ୍ଗେଲକୁ ଆମେ ପ୍ରକୃତରେ ଖୋଜିପାରିବା। ଅନ୍ୟଥା ଆମେ ଦେଖିଲୁ କିପରି ଏହି କୋଣକୁ 180 ଡିଗ୍ରୀକୁ ଦୁଇ ଭାଗ କରି ଏହାକୁ ଟ୍ରାଇସାଇଟ୍ କରି ବିଭକ୍ତ କରିବା 180 ଏବଂ ତେଣୁ ଆମେ ମଧ୍ୟ ଆଗକୁ ଯାଇପାରିବା। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଆଗକୁ ବଢ଼ିବୁ। ପ୍ରଥମେ ଏହା ବିଭିନ୍ନ ପାର୍ଟରେ ବିଭକ୍ତ କରନ୍ତୁ। ତେଣୁ ଏହାର ଅର୍ଥ ଥରେ ପ୍ରଥମ ପାର୍ଟ 90 ଚାରୋଟି ଜୋନ୍ ଆମେ ଏହାକୁ ନିର୍ମାଣ କରିବା ସ୍ଥିତିରେ ରହିବୁ। ତେଣୁ ଫୋର୍ଥ ପଏଣ୍ଟକୁ ଚିହ୍ନଟ କରନ୍ତୁ।
ଆମକୁ ଏହାକୁ ବିଭାଜିତ କରିବାକୁ ପଡ଼ିବ ତିନୋଟି ସମାନ ଅଂଶରେ। ତେଣୁ ପ୍ରଥମ ପାର୍ଟ ଗୋଟିଏ ନିର୍ମାଣ କରିବାକୁ କିଛି ପସନ୍ଦ କରେ। 2, 3 ଏବଂ ଚାରୋଟି ପାର୍ଟ ଆମେ ନିର୍ମାଣ କରିବାକୁ ଯାଉଛୁ, ଯାହା ଦ୍ୱାରା ଗୋଟିଏ, ଦୁଇଟି, ତିନୋଟି ପଏଣ୍ଟ ନିର୍ମାଣ କରିବାକୁ ଯାଉଛି। ଆମେ ଯାହା କରିବାକୁ ଯାଉଛୁ ତାହା ପୁଣିଥରେ ଆମେ ଏହାକୁ ଭାଗ କରିବା 90କୁ ଚାରିଟା ପାର୍ଟରେ। ଏହା ହେଉଛି 90, ତେଣୁ 45 ଡିଗ୍ରୀ। ଚିହ୍ନଟ କରିବାକୁ 2 ପଏଣ୍ଟକୁ ସମାନ ଭାବରେ ଏହି କୋଣକୁ ବିଭକ୍ତ କରନ୍ତୁ ଯାହା ଆମେ ଦେଖିଛୁ। ଯଦି ଆମେ ହାଫ ଆଙ୍ଗେଲରେ ଅନୁମାନ କରିବା ପରିବର୍ତ୍ତେ, ଯଦି ଆମେ ଏଥିପ୍ରତି ଯତ୍ନବାନ ନ ହେଉ, ତେବେ ଆମେ ଏହାକୁ କିପରି ଦୁଇ ଭାଗରେ ବିଭକ୍ତ କରିବା ଜାଣୁ। ତେଣୁ ଏହାର ଏକ ଅର୍ଦ୍ଧେକ ରେଡିୟସ୍ ବାଛ। ଆର୍କ ତିଆରି କର। ସେହିଭଳି ତିଆରି କର ଯାହା କେବଳ ଏଠାରେ ଇଣ୍ଟରସେକ୍ଟ ହେବାକୁ ଯାଉଛି ଏବଂ ଯୋଗ କର ଏହି ପଏଣ୍ଟଗୁଡ଼ିକୁ। ତେଣୁ ଆମେ ପଏଣ୍ଟ 3 ଚିହ୍ନଟ କରିବାକୁ ବେଳେବେଳେ ଆମର ପ୍ରୋଟ୍ରାକ୍ଟର ସର୍ବନିମ୍ନ ଗଣି ପାରିବ ନାହିଁ 22.5, 20 ଏବଂ ଜିନିଷ ଉପରେ। ତେଣୁ ସେହି କୋଣକୁ ବିଭକ୍ତ କରିବା ଆମ ପାଇଁ ସର୍ବଦା ସହଜ। ତେଣୁ 2 ପାଇଁ ମଧ୍ୟ ଆମେ ସମାନ ପ୍ରୋଟୋକଲ ବ୍ୟବହାର କରୁ। ଏକ ଆର୍କ ତିଆରି କର। ଏହାକୁ ବିଭାଜିତ କର। ଯେମିତି ବି ହେଉ ଏହା ସେଣ୍ଟର ଦେଇଯିବ। ସେହି ଲାଇନ ଗୁଡ଼ିକ ଏକ୍ସଟେଣ୍ଡ କର ଯାହା ଦ୍ୱାରା ଆମର ଗୋଟିଏ ପଏଣ୍ଟ ମଧ୍ୟ ଅଛି। ସେହିଭଳି ଯଦି ଆମେ ନିର୍ମାଣ କରିବାକୁ ଚାହିଁବୁ ଅନ୍ୟ ସାଇଡ 45 ଡିଗ୍ରୀ ସେମାନଙ୍କ ସହ ଯୋଗ କର। ଏହାକୁ ପାର୍ଟ 6 କର ଏବଂ ଏହା ବିଭାଜିତ କର ଦୁଇଟି ସମାନ ଅଂଶରେ। ସେହିଭଳି ତିଆରି କର ସମାନ ଅଂଶଗୁଡ଼ିକୁ। ଏହି ରେଖାଗୁଡ଼ିକ ଏକ୍ସଟେଣ୍ଡ। ପଏଣ୍ଟଗୁଡ଼ିକ ଚିହ୍ନଟ କରିବାକୁ 5, 6, 7 ଏବଂ ପଏଣ୍ଟ ବି। ଥରେ ଆମେ ଏହା ସମାନ ପାର୍ଟରେ ବିଭକ୍ତ କରିବା ପରେ ସି ଏବଂ ଷଷ୍ଠ ପଏଣ୍ଟକୁ ସଂଯୋଗ କରେ। ଏହା ହେଉଛି ସେହି ବିନ୍ଦୁ ଯାହାକୁ ଆମକୁ ସଂଯୋଗ କରିବାକୁ ପଡ଼ିବ। ପରପେଣ୍ଡିକୁଲାର ବିସେକ୍ଟର ଡ୍ର କର AC କୁ। ତେଣୁ ଏକ ସି ପାଇଁ ଆମକୁ ପରପେଣ୍ଡିକୁଲାର ବାଇସେକ୍ଟର ଖୋଜିବାକୁ ପଡ଼ିବ ଏବଂ ସି ମଧ୍ୟ 6 ପରପେଣ୍ଡିକୁଲାର ବାଇସେକ୍ଟର, ଯାହାଦ୍ୱାରା ବାହ୍ୟ ପ୍ରକାରର ସର୍କଲ ଆମେ ସଂଯୋଗ କରିବା ସ୍ଥିତିରେ ରହିବୁ ଏବଂ ସେଠାରୁ ଆମ ପାଇଁ ଅକ୍ଟାଗନ ଗଣନା କରିବା ବହୁତ ସହଜ। AC ପାଇଁ ପରପେଣ୍ଡିକୁଲାର ବିସେକ୍ଟର ନିର୍ମାଣ କରିବା। ଆମେ କ'ଣ କରିବାକୁ ଯାଉଛୁ? ଇଣ୍ଟରସେକ୍ଟ ଉଭୟ ପାର୍ଶ୍ୱରେ। ଏହି ପଏଣ୍ଟଗୁଡ଼ିକରେ ଯୋଗ କର। ସେହି ସର୍କଲର ସେଣ୍ଟର ଖୋଜିବା ପାଇଁ ସମାନ ଭାବରେ C6 ବ୍ୟବହାର କରେ।
ତେଣୁ ଏହା ହେଉଛି ପଏଣ୍ଟ ଯାହା ମାଧ୍ୟମରେ ଆମକୁ ପରପେଣ୍ଡିକୁଲାର ବାଇସେକ୍ଟର ନିର୍ମାଣ କରିବାକୁ ପଡ଼ିବ। ବି ବ୍ୟବହାର କର ଏବଂ ସି ସେମାନଙ୍କ ସହିତ ଯୋଗ କର। ତେଣୁ ଏକ ପରପେଣ୍ଡିକୁଲାର ବିସେକ୍ଟର ହେଉଛି ଏହା ଅନ୍ୟଟି। ତେଣୁ ଦୁହେଁ ଏଠାରେ ଇଣ୍ଟରସେକ୍ଟିଂ ହେଉଛନ୍ତି। ତେଣୁ ଏହାକୁ ସେଣ୍ଟର ଭାବରେ ଚିହ୍ନଟ କର। ସେହି ସେଣ୍ଟରକୁ ଓ ଭାବରେ ନାମିତ କର। ବର୍ତ୍ତମାନ ଯେତେବେଳେ ଆମେ ଏକ ଅକ୍ଟାଗନ୍ ତିଆରି କରିବାକୁ ଯାଉଛୁ, ସର୍ବଦା ବି ଏ ସି ସର୍କସ୍କ୍ରିବିଂ କରିବା ଏବଂ 6 ପଏଣ୍ଟଗୁଡ଼ିକ। ଏହା ହେଉଛି ବାହ୍ୟ ସର୍କସ୍କ୍ରିବିଂ ସର୍କଲ। ତେଣୁ ଯଦି ମୁଁ ଏକ୍ସଟେଣ୍ଡ କରିବାକୁ ଯାଉଛି ପଏଣ୍ଟଗୁଡ଼ିକ ସି ରୁ ସେଠାରେ ସମସ୍ତ ଉପାୟ ଯେଉଁଠାରେ ଏହା ଇଣ୍ଟରସେକ୍ଟ ହେବାକୁ ଯାଉଛି, ସେହି ବିନ୍ଦୁ ଆମେ ଏଚକୁ ଡାକିବୁ। 1 ରେ ଯୋଡ଼ ଏବଂ ଏଚ। ସମାନ ଭାବରେ ସି ପଏଣ୍ଟରୁ ଏକ ଲାଇନ ଏକ୍ସଟେଣ୍ଡ କର ଯେଉଁଠାରେ ଏହା କଲକୁ ଇଣ୍ଟରସେକ୍ଟ କରିବ, ଯାହାକୁ ଜି ସହିତ ଏଚ ଏବଂ ଜି ଯୋଡ଼େ। ସି ଓ ଏକ୍ସଟେନସନରୁ ସେଠାରେ ଇଣ୍ଟରସେକ୍ଟ ହେବାକୁ ଯାଉଛି। ଏଥିରେ ଯୋଡ଼ କଲ୍ ପଏଣ୍ଟ ଏଫ। ବର୍ତ୍ତମାନ ସି ରୁ ଏକ ଲାଇନ ବିସ୍ତାର କର ଏହା ଯାଏ। ଏହାକୁ ଇ ଭାବରେ ଡାକ। ଏଫ ରେ ଯୋଗ ଏବଂ ଇ। ସମାନ ଭାବରେ ସି ରୁ ଡି ପଏଣ୍ଟରେ ଇଣ୍ଟରସେକ୍ଟ ହେବାକୁ ଯାଉଛି। ଡି କୁ ଯୋଡ଼ ଏବଂ ଇ ଯୋଡ଼ 6 ଏବଂ ଡି। ଏହା ହେଉଛି ଏକ ଅକ୍ଟାଗନ୍ ନିର୍ମାଣ। ତେଣୁ ଲେକ୍ଚର 9ରେ ବିଶେଷ କରି ଆମେ କିପରି ଡ୍ର କରିବୁ ଏକ ଟ୍ୟାନଜେଣ୍ଟ ସର୍କଲକୁ ଏବଂ ନର୍ମାଲ ଏକ ଏକ୍ସଟେରିୟର ପଏଣ୍ଟରୁ ଏକ ସର୍କଲକୁ କିପରି ଏକ ଟ୍ୟାନଜେଣ୍ଟ ଡ୍ର କରିବା ଏବଂ ଅକ୍ଟାଗନ୍ ପରି ଉଦାହରଣ ସ୍ୱରୂପ କିପରି ଏକ ରେଗୁଲାର ପଲିଗନ୍ ନିର୍ମାଣ କରିବେ ଦିଆଯାଇଥିବା ସାଇଡର circumscribe inscribe in a circle। Lecture 10ରେ ଆମେ ଅଧିକ ଉଦାହରଣ ଅଭ୍ୟାସ କରିବୁ। ଧନ୍ୟବାଦ।